ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଟିଆର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ରାଜେଶ କୁମାର ପାଣି। ଆଜି ଆମ ବିଦ୍ୟାଳୟର 24ତମ ଜ୍ଞାନ ବିଜ୍ଞାନ ମେଳା। ଆଜି ଜ୍ଞାନ ବିଜ୍ଞାନ ମେଳାରେ ପ୍ରାୟ 270ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ହେଇ ସ୍ଥାନ ପାଇଛି। ତେଣୁ ବିଭିନ୍ନ ବିଭାଗରେ ବିଚାରକ ମଣ୍ଡଳୀଙ୍କ ଦ୍ୱାରା ଆସି ନିର୍ଣ୍ଣୟ କରାଯାଇଛି। କିସ୍ ବିଶ୍ୱବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ, ସରସ୍ୱତୀ ଇଣ୍ଟରନ୍ୟାସନାଲ ସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ ଏବଂ କେକେସି ସାଇନ୍ସର ବିଜ୍ଞାନ ଶିକ୍ଷକ, ଏମିତି ବିଚାରକ ମଣ୍ଡଳୀରେ ଅନେକ ଯୋଗଦାନ ଦେଇଛନ୍ତି। ବିଜ୍ଞାନର ଦୁଇଟା ରୂପ, ଗୋଟେ ହେଲା ମାନବର କଲ୍ୟାଣ, ଦ୍ୱିତୀୟଟା ହେଲା ମାନବର ବିନାଶ। ତେଣୁ ଆମେ ସଦାସର୍ବଦା ପ୍ରୟାସ ରହିଛି ଶିଶୁମାନଙ୍କୁ ଏଇ ବିଜ୍ଞାନକୁ ଦୈନନ୍ଦିନ ଜୀବନରେ କେମିତି ସରଳ, ସୁଗମ ହେଇପାରିବ ଏବଂ ସତ୍ୟ ଶିବଂ ସୁନ୍ଦରମ ଭଳି ପରିପ୍ରକାଶ ହେବ, ଜନ ସମାଜର କଲ୍ୟାଣ ହେବ, ମାନବ ସମାଜର କଲ୍ୟାଣ ହେବ ଏବଂ ସମାଜର ବିଭିନ୍ନ କ୍ଷେତ୍ରରେ ଲାଗିପାରିବ, ଲୋକମାନେ ଉପକୃତ ହେବେ। ତେଣୁ ଆଜି ଆମ ବିଦ୍ୟାଳୟର ବିଭିନ୍ନ ପ୍ରକଳ୍ପ କରିଛନ୍ତି ଶିଶୁମାନେ, ପରିବେଶ ପ୍ରଦୂଷଣ ଉପରେ, ସଜୀବ ନିର୍ଜୀବ ଏବଂ ବିଭିନ୍ନ ଔଷଧୀୟ ବୃକ୍ଷ ଉପରେ, ପ୍ରାଥମିକ ଚିକିତ୍ସା ଉପରେ, କୃଷି ସାଧନା ଉପରେ ଏବଂ ବର୍ଷା ଜଳ ସଂରକ୍ଷଣ ଉପରେ ଏବଂ ବୈଶେଷିକ ବିଜ୍ଞାନ ଉପରେ ମଧ୍ୟ କରିଛନ୍ତି। ବିଭିନ୍ନ ପ୍ରକଳ୍ପ ସ୍ଥାନ ପାଇଛି। ପିଲାମାନଙ୍କର ଶତ ପ୍ରଶଂସିତ ହେଲେ ସେ, କାରଣ ଦେଖିଲେ ଟିକି ଟିକି କୁନି କୁନି ଶିଶୁ ବୈଜ୍ଞାନିକମାନେ ଯେଉଁଭଳି ପ୍ରକଳ୍ପ କରିଛନ୍ତି, ତାଙ୍କର ପରିଭାଷା, ବିଜ୍ଞାନର କଥା, ବିଜ୍ଞାନ କେମିତି ଜନକଲ୍ୟାଣ କରିବ, ଯେମିତି ଜନସମାଜରେ ଲାଗିବ, ପିଲାମାନେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିପାରୁଛନ୍ତି। ଏବଂ ଛୋଟ ଛୋଟ ପ୍ରକଳ୍ପ ହେଲେ ମଧ୍ୟ ତା ଭିତରେ ଦିବ୍ୟ ଜ୍ଞାନର ଯେଉଁ ଭାବନା ରହିଛି, ତା ଭିତରେ ଦେଖିବାକୁ ମିଳିଥିଲା ପିଲାଙ୍କ ଭିତରେ ବିଜ୍ଞାନ ଆଜି ପ୍ରକଳ୍ପ ଗୁଡ଼ିକ ବିଜ୍ଞାନ ମେଳାରେ ପ୍ରାୟ 270 ଯେଉଁ ଉର୍ଦ୍ଧ୍ୱ ପ୍ରକଳ୍ପ ହେଇଥିଲା। ସମସ୍ତ ଅଭିଭାବକ, ବିଦ୍ୟାଳୟର ଯେଉଁ ଅଛନ୍ତି 1200 ବିଦ୍ୟାର୍ଥୀ ପାଠ ପଢ଼ୁଛନ୍ତି, ସମସ୍ତଙ୍କର ଅଭିଭାବକ ପରିଦର୍ଶନ କରିଥିଲେ ଏବଂ ପାଖ ନିକଟ ସ୍କୁଲରୁ ମଧ୍ୟ ଆସି ପରିଦର୍ଶନ କରିଛନ୍ତି। ଶିଶୁମାନେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ ପାରିଛନ୍ତି ଏବଂ ପିଲାମାନେ ଆମର ଏଠୁ ଯେଉଁ ଚୟନ ହେଲେ, ଇଏ ଜିଲ୍ଲା ସ୍ତରୀୟ ଯିବେ, ବିଭାଗ ସ୍ତରୀୟ ଯିବେ, ପ୍ରାଦେଶିକ ସ୍ତରୀୟ ଯିବେ, ସେଠି ଯାଇ କୃତିତ୍ୱ ହାସଲ କରିବେ। ଆମର କୃତିତ୍ୱ ହାସଲ ଲକ୍ଷ୍ୟ ନୁହେଁ, ବିଜ୍ଞାନ କେମିତି ଜନ କଲ୍ୟାଣ, ଲୋକମାନଙ୍କର ସେବାରେ ଲାଗିବ, ଜନସମାଜର ସେବାରେ ଲାଗିବ ଏବଂ ସେଇଥିପାଇଁ ଆମେ ସବୁବେଳେ ପ୍ରୟାସ। ଛୋଟ ଛୋଟ ଶିଶୁ ହେଲେ ମଧ୍ୟ କେମିତି ଭୂମିକମ୍ପର ସୂଚନା, ପାଣିପାଗର ସୂଚନା, ବିଭିନ୍ନ ପୂର୍ବରୁ କେମିତି ପୂର୍ବ ସୂଚନା ପାଇବେ ଏବଂ ଜନ ସମାଜର ରକ୍ଷା ହେଇପାରିବ, ସେ ଦିଗରେ ସମସ୍ତେ ପ୍ରୟାସ ରଖେ।
ପିଲାମାନେ ବହୁତ ଭଲ ଆଗ୍ରହର ସହିତ ପ୍ରୋଜେକ୍ଟ କରିଥିଲେ ସବୁ ଏବଂ ବହୁତ ଖୁସି ମନରେ ବି ସେମାନେ ଯାହା ପଚାରିଥିଲେ ଆନ୍ସର୍ ଦେଉଥିଲେ। ତାର ବହୁତ ଇନଭଲଭମେଣ୍ଟ ଥିଲା। ତ ଆମେ କରିଛୁ ଆଉ ପୁରା ସତରେ ବି କହୁଥିଲେ, କିଛି ଆମକୁ ମା ବାପା ସାହାଯ୍ୟ କରିଛନ୍ତି ଏବଂ ସବୁ ଶିଖିବାର ବି ଆଗ୍ରହ ବହୁତ ଥିଲା। ଯେଉଁ କୋଶ୍ଚିନ୍ ମନେକର ପଚାରିଲେ ନ କହିପାରିଲେ, ମ୍ୟାଡ଼ାମ୍ କହିଦିଅନ୍ତୁ, ଗୁରୁମା କହିଦିଅନ୍ତୁ ତାର ଆନ୍ସର୍। ପିଲାମାନଙ୍କୁ ବହୁତ ଆଗ୍ରହ ଅଛି। ଏଇଟା ଛୋଟ ପିଲାଙ୍କ ମନରେ ଏଇ ଯେଉଁ ଆଗ୍ରହଟା ହେଉଛି, ସେଇଟା ଆମ ପାଇଁ ଭଲ ଯେ ପିଲାମାନେ ଆହୁରି ଆଗକୁ ଅଧିକରୁ ଅଧିକ ବିଜ୍ଞାନ ପ୍ରୋଜେକ୍ଟ ସବୁ କରିବେ ଏବଂ ବିଜ୍ଞାନ ସହିତ ଲିଙ୍କ ରହିବେ, ବିଜ୍ଞାନକୁ ଭଲ ପାଇବେ।
ଏ ବାବଦରେ ଆପଣ କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି?
ନିହାତି ଶିଶୁ ମନ୍ଦିର, ଆମର ପଟିଆ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ତାଙ୍କର ନିହାତି, ଏବଂ ତାଙ୍କ ସହିତ ତାଙ୍କର ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଲାଗିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବା ଯେ ପିଲାଙ୍କ ମଧ୍ୟରେ ଏଇଭଳିଆ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିଥିବା।
ଧନ୍ୟବାଦ।
ମାନେ ସବୁ ପ୍ରକାର ପ୍ରୋଜେକ୍ଟ କରିଛନ୍ତି, ପରିବେଶକୁ ନେଇକି ପ୍ରୋଜେକ୍ଟ କରିଛନ୍ତି ଏବଂ ସାଇନ୍ସକୁ ନେଇକି, ରିଅଲ୍ ସାଇନ୍ସକୁ ନେଇ ପ୍ରୋଜେକ୍ଟ କରିଛନ୍ତି। ଯେମିତି ଗୋଟେ ଛୋଟିଆ ଛୁଆଟେ ମ୍ୟାଗ୍ନେଟ୍ ଉପରେ କରିଥିଲା, ଏତେ ସୁନ୍ଦର ଭାବେ ମ୍ୟାଗ୍ନେଟ୍କୁ ସେ ଏକ୍ସପ୍ଲେନ୍ କଲା। ଗୋଟେ ଛୋଟ କ୍ଲାସ୍ 5ର ପିଲା ସେ ମ୍ୟାଗ୍ନେଟ୍ର ଏତେ ସୁନ୍ଦର ଏକ୍ସପ୍ଲେନ୍ କଲା, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା। ଆଉ ବୃଷ୍ଟି ଜଳ ସଂରକ୍ଷଣ, ଯେଉଁଟାକି ଆଜିକା ଡେଟ୍ରେ ଆମର ଏଇଟା କେତେ ଦରକାର, ବର୍ଷା ପାଣିକୁ କେମିତି ଆମେ ଉପଯୋଗ କରିବା, ଜଳର ଯେଉଁ ସଙ୍କଟ ହେଉଛି ତାକୁ କେମିତି ରଖିବା, ତାଙ୍କର କେତେ ଆୱାରନେସ୍ ଆଉ କେତେ ଷଷ୍ଠ ସପ୍ତମ ପିଲାମାନେ ଏତେ ସୁନ୍ଦର ଭାବେ କରିଛନ୍ତି। ତା ସହିତ ପାଠକୁ ନେଇକି, ତାଙ୍କ ପାଠପଢ଼ାକୁ ନେଇକି ଯେଉଁ ପ୍ରୋଜେକ୍ଟ ଗୁଡ଼ା କରିଛନ୍ତି, ଯେଉଁଟା ଅନ୍ୟମାନଙ୍କ ପାଇଁ ଗୋଟେ I opening ହେବ ଏବଂ ଅନ୍ୟ ପିଲାମାନଙ୍କୁ ବୁଝେଇବେ। ସେଥିପାଇଁ ମୁଁ ସବୁ ପ୍ରୋଜେକ୍ଟ ଭଲ ଲାଗିଲା ଖୁବ୍। ପିଲାମାନଙ୍କର ଯେଉଁ ପ୍ରୋଜେକ୍ଟ ପ୍ରତି ଯେଉଁ ବିଲଙ୍ଗିଙ୍ଗନେସ୍ ରହିଛି, ଯେଉଁ ସ୍ନେହରେ ସେମାନେ କରିଥିଲେ, ସେଇଟା ସବୁଠୁ ବେଶୀ ଭଲ ଲାଗିଲା। ଇଚ୍ ଆଣ୍ଡ ଏଭ୍ରି ପ୍ରୋଜେକ୍ଟ ବହୁତ ଭଲ ହେଇଛି। ନିଶ୍ଚିତ ପ୍ରତ୍ୟେକ ପିଲାମାନଙ୍କ ପାଖରେ ଗୋଟେ ସେ କ୍ୱାଲିଟି ଅଛି, ସେମାନେ ବୈଜ୍ଞାନିକ ହେବାର ତାଙ୍କ ପାଖରେ ସମସ୍ତ କ୍ୱାଲିଟି ଅଛି। ତାକୁ ଖାଲି ଟିକେ ତାଙ୍କୁ ଟିକେ ମାନେ ପ୍ରଶ୍ରୟ ଦେଲେ ସେମାନେ ଆହୁରି ଆଗକୁ ଭଲ କରିବେ, ବହୁତ ଭଲ ବୈଜ୍ଞାନିକ ହେଇପାରିବେ।
Myself Sobharani Sahu, I am science teacher of Saraswati International School. Firstly, I would like to say thank you to Rajesh Pani sir to inviting me and participate in this exhibition. I thoroughly enjoyed each presentation of students. Their hard work and efforts are clearly visible in their presentation.
Most students are involved in this exhibition and happy. I am very happy to impressive for their incredible project.
Which project is so beautiful?
Mostly the rainwater harvesting is very impressive because water is not water is very low in our society and quality. So I think rainwater harvesting is very good project today.
Total, how many students participate in this project?
Most of students are participate. Every students are participate in this project.
Which project is useful for most beautiful?
Rainwater harvesting, identify natural indicator, acid, base, what is acid, what is base, and their uses are most impressive.
Okay, thank you.
ଆମେ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ରାଜେଶ ପାଣି ସାର୍ଙ୍କୁ ନିଶ୍ଚିତ ଧନ୍ୟବାଦ ଦେବି। ତାଙ୍କ ସହାୟତାରେ ଏତେ ବଡ଼ ବିଜ୍ଞାନ ମେଳା ଗୋଟେ ଆଜି ଅନୁଷ୍ଠିତ ହୋଇଯାଇଛି। ଆଉ ପିଲାମାନଙ୍କର ଆଗ୍ରହ ବହୁତ ଥିଲା। ସେମାନେ ନିଜେ ନିଜେ ବହୁତ କଥା କରିଛନ୍ତି ଆଉ ନିଜକୁ ଗୋଟେ କୁନି ବୈଜ୍ଞାନିକର ପରିଚୟ ଦେଇଛନ୍ତି ଆଜି। ଆଉ ବିଜ୍ଞାନକୁ ସେମାନେ ଭଲ ପାଆନ୍ତୁ, ବିଜ୍ଞାନର ପ୍ରୟୋଗାତ୍ମକ ଦିଗକୁ ଦେଖନ୍ତୁ, କେମିତି ଏହା ମାନବ କଲ୍ୟାଣ ପାଇଁ ବିନିଯୋଗ ହୋଇପାରିବ, ସେଭଳିଆ ଚିନ୍ତାଧାରାରେ ସମସ୍ତେ ପିଲାମାନେ ବିଜ୍ଞାନକୁ ପାଠ ପଢ଼ନ୍ତୁ। ଏତିକି କହିକି ମୁଁ ରହୁଛି।
ଭଲ ଲାଗିଲା ଆପଣଙ୍କୁ?
ପିଲାମାନେ ତ ପ୍ରଦୂଷଣ କେମିତି ରୋକି ହେବ ତା ଉପରେ କରିଛନ୍ତି। ତାପରେ ଆଉ ଟେକ୍ନିକାଲ ଆସ୍ପେକ୍ଟ ଉପରେ ବି ବହୁତ ପ୍ରୋଜେକ୍ଟ କରିଛନ୍ତି। ହାଇଡ୍ରୋଲିକ୍ ପ୍ରେସର ହଉ, ଆଉ ଭଲ ଭଲ ପ୍ରୋଜେକ୍ଟ କରିଛନ୍ତି। ଆଉ ମେନଲି ମୋତେ ପ୍ରଦୂଷଣକୁ କେମିତି ରୋକି ହେବ ତା ଉପରେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଆସିଥିଲା, ଆମେ ସେଭ୍ ଆର୍ଥ ହଉ, ଏଇ ପ୍ରୋଜେକ୍ଟ ଗୁଡ଼ାକ ବହୁତ ଭଲ ଲାଗେ।
ତ ଧନ୍ୟବାଦ ଦେବି ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ, ଯିଏକି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେ ଶିଶୁମାନଙ୍କୁ ନେଇ ଏବେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏବଂ ତାପରେ ଦ୍ୱିତୀୟତଃ ଧନ୍ୟବାଦ ଦେବି ସମସ୍ତ ଶିଶୁମାନଙ୍କୁ, ଯେଉଁମାନେ ନିଜର ଅନ୍ତର୍ନିହିତ ଗୁଣକୁ ବିକାଶ କରିବା ପାଇଁ ଏଥିରେ ପାର୍ଟିସିପେଟ୍ କରିଛନ୍ତି ଏବଂ ସମସ୍ତ ଗୁରୁଜୀ ଗୁରୁମା, ଯେଉଁମାନେ ଆମକୁ ସହଯୋଗ କରିଛନ୍ତି କାର୍ଯ୍ୟକ୍ରମ ସଫଳ କରିବା ପାଇଁ। ଏସବୁ କାର୍ଯ୍ୟକ୍ରମ ହେଉଛି ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ପାଇଁ। ପ୍ରତ୍ୟେକ ପ୍ୟାରେଣ୍ଟସ୍କୁ ମୋର ଅନୁରୋଧ ରହିବ ଯେ କି ପିଲାମାନଙ୍କ ଭିତରେ ଯେଉଁ ଗୁଣଟା ଲୁଚିକି ରହୁଛି, ତାକୁ ପ୍ରସ୍ଫୁଟିତ କରନ୍ତୁ। ତାକୁ ସେଇ ଅନ୍ଧାର ଭିତରେ ଆଉ ରଖନ୍ତୁ ନାହିଁ। ବିଭିନ୍ନ କାର୍ଯ୍ୟକ୍ରମରେ ତାକୁ ଅଂଶଗ୍ରହଣ କରିବାକୁ ସୁଯୋଗ ଦିଅନ୍ତୁ। ପିଲାଟି କ'ଣ ଚାହୁଁଛି, ତାକୁ ଆଗ୍ରହ ସହିତ ଜାଣନ୍ତୁ ଏବଂ ଭବିଷ୍ୟତରେ ସେ ପିଲା ମନ ଭିତରେ ଯେଉଁ ଗୁଣ ରହିଛି, ସେ ନିଶ୍ଚିତ ଭାବେ ବିକାଶ ହେବ। ସେଥିପାଇଁ ସମସ୍ତ ପ୍ୟାରେଣ୍ଟସ୍କୁ ରିକ୍ୱେଷ୍ଟ ଯେ ସେମାନେ ଆଗାମୀ ଭବିଷ୍ୟତରେ ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କିପରି କରିବେ, ସେଥିପାଇଁ ସେମାନେ ଟିକେ ସଜାଗ ରୁହନ୍ତୁ।
ଧନ୍ୟବାଦ।
ମୋ ନାଁ ସାଇ ଶ୍ରଦ୍ଧା ସାହୁ, ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ମୁଁ ବର୍ଷା ଜଳ ସଂରକ୍ଷଣ ବିଷୟରେ ଗୋଟେ ପ୍ରୋଜେକ୍ଟ କରିଛି।
ତମର ନାମ କ'ଣ, କେଉଁ କ୍ଲାସ୍ ପଢୁଛ ଆଉ କ'ଣ ପ୍ରୋଜେକ୍ଟ କରୁଛ?
ମୋ ନାଁ ହେଉଛି ଦିଶା ପ୍ରିୟଦର୍ଶିନୀ ସ୍ୱାଇଁ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ମୋ ପ୍ରକଳ୍ପ ନାମ ହେଉଛି ବର୍ଷା ଜଳ ସଂରକ୍ଷଣ।
ମୁଁ ପ୍ରୀତି ପ୍ରଭା ରାଉତ। ମୁଁ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ପଟିଆର ଅଷ୍ଟମ ଶ୍ରେଣୀ ଛାତ୍ରୀ। ମୁଁ ଯେଉଁ ପ୍ରୋଜେକ୍ଟ କରିଛି, ସେଥିରେ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ କେମିତି ହୁଏ ଦେଖିବା।
ମୋର ନାମ ରିତେଶ କୁମାର ରାଉତ। ମୁଁ କ୍ଲାସ୍ 4ରେ ପଢ଼ୁଛି। ମୁଁ କୃଷି ଭିତ୍ତିକ ପ୍ରୋଜେକ୍ଟ ମଧ୍ୟ କରିଛି। ମୋ ନାଁ ସାଇସୌରଭ ପ୍ରଧାନ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ମୋ ପ୍ରୋଜେକ୍ଟ ନାଁ ହେଉଛି କରେଣ୍ଟ ସପ୍ଲାଏ। ଏହାଦ୍ୱାରା କିପରି କରେଣ୍ଟ ଉତ୍ପାଦନ ହୁଏ, ମୁଁ ସେହାକୁ ବୁଝାଇବା ପାଇଁ ଏହି ପ୍ରୋଜେକ୍ଟଟା ତିଆରି କରିଛି।
ହଉ ତ।
ମୋ ନାଁ ହେଉଛି ଅବିନାଶ ସାହୁ। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଛି। ମୁଁ ଦୂଷିତ ପରିବେଶ ପ୍ରୋଜେକ୍ଟ କରିଛି।
ଦିବ୍ୟଜ୍ୟୋତି ସ୍ୱାଇଁ। ମୁଁ କରିଛି ଜୀବଜଗତ ଏବଂ ପରିବେଶ। ମୁଁ ଚାହୁଁଛି ଯେମିତି ଆମ ପରିବେଶର ବାୟୁମଣ୍ଡଳ ଅମ୍ଳଜାନ ବହୁ ଅମ୍ଳଜାନ କମିଯାଉ, ସେଥିପାଇଁ ମୁଁ ଏଇ ପ୍ରୋଜେକ୍ଟଟିକୁ କରି ଆଣିଛି। ଆମ ବାୟୁମଣ୍ଡଳ ଯବକ୍ଷାରଜାନର ପରିମାଣ ଅଧିକ ଏବଂ ଅମ୍ଳଜାନ ସେ ଦ୍ୱିତୀୟରେ, ତୃତୀୟରେ ଅଛି ଆମର ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ 0.03, ଅମ୍ଳଜାନ ହେଉଛି 21 ଭାଗ ଅଛି। ଆମେ ଗଛ ଲଗାଇବା ଦ୍ୱାରା ଆମର ବାୟୁମଣ୍ଡଳ ଅମ୍ଳଜାନ ବଢ଼ୁଛି ଏବଂ ଗଛ କାଟିବା ଦ୍ୱାରା ଆମ ବାୟୁମଣ୍ଡଳ ଅଙ୍ଗାରକାମ୍ଳ କମୁଛି। ମୁଁ ସୂର୍ଯ୍ୟ ଆଲୋକ ଦ୍ୱାରା କରିବା, କିନ୍ତୁ ଆମେ ବିଦ୍ୟୁତ ନଷ୍ଟ କରିବା ନାହିଁ। ଯଦି ଗୋଟେ ଜିନିଷ ନଷ୍ଟ ହେଇଯାଉଛି, ସେଇଟା ଆଉ ପରେ ସୃଷ୍ଟି ହେଇପାରିବ ନାହିଁ। ମୁଁ ଏହା ଆମ ଭାରତବାସୀଙ୍କୁ ମୁଁ ବାର୍ତ୍ତା ଦେଉଛି।
ସେ ଯୋଉ ମସ୍ତ କରିଛନ୍ତି, କଣ କହିଲେ?
ମଟର।